ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ତ ମୋର ବ୍ଲଗଟା ଏଇଠି ଆଜି ଷ୍ଟାର୍ଟ କରୁଛି।
ତ ଆଜି ଆମେ ବନେଇବା ହୋଲି ସ୍ପେଶାଲ ଟମାଟୋ ବରା। ଏଇଟା ଆପଣମାନେ ନୂଆ ଶୁଣୁଥିବେ। ଏଇଠି ମୁଁ ନେଇଯାଇଛି 200 ଗ୍ରାମ ଖଣ୍ଡେ ଅରୁଆ ସୁଜି ବା ବଜାରରେ ମିଳୁଛି ଇଡ଼ଲି ସୁଜି ଯେଉଁ ଯାହା। ଆଉ ମୁଁ ଏଇଠି ନେଇଛି ଗୋଟେ ହାଫ୍ କିଲୋ ବିରି ବତୁରେଇକି ରଖିଦେଇଛି। ଏମିତି ଟମାଟୋ ନେଇଥିଲି ପାଖାପାଖି 3 ପା ଖଣ୍ଡେ। ଦେଖନ୍ତୁ, ଏମିତି ନାଲି ନାଲି ହୋଇଥିବ। ନାଲି ନାଲି ଟମାଟୋ ହେଲେ ଏଇଟା ଟମାଟୋ ବରା ପାଇଁ ବହୁତ ବଢ଼ିଆ ରହିବ, କଲର୍ ବି ଭଲ ଆସିବ ଆଉ ମିଠା ଖଟା ହେଇ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଦେଖନ୍ତୁ, ଏହିପରି କାଟିଦେବେ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିଦେବେ ଏମିତି ଛୋଟ ଛୋଟ କାଟିକି। ତାପରେ ମୁଁ ଏଠି ପିଆଜ ନେବି, 2ରୁ 3ଟା ପିଆଜ ନେବା, ଯେଉଁଟାକି ଚୋପା ଛଡ଼େଇକି ତାକୁ ଏମିତି ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିଦେବେ। ତା ଏକା ସାଙ୍ଗରେ ହିଁ ମୁଁ ସବୁ କାମ କରିଦେବି। ତ ଏଠି ମୁଁ ନେବି ପିଆଜ। ଦେଖନ୍ତୁ, ପିଆଜ ଏମିତି ମିଡ଼ିୟମ୍ ସାଇଜ୍ର 2ରୁ 3ଟା ନେବେ, ତାକୁ ବି ଛୋଟ ଛୋଟ ଖଣ୍ଡ କରି କାଟିଦେବେ। କାଟିକିରି, ଆଚ୍ଛା ଦର୍ଶକ ବନ୍ଧୁ, ଟିକେ ମାଇଣ୍ଡ କରିବେନି, ମୋ କିଚେନ୍ ଟିକେ ମେସି ହେଇକି ପଡ଼ିଛି, ସୋ ସରି। ତ ଟମାଟୋ ବରାର ଗ୍ରେଭି ପାଇଁ ଏଥର ଷ୍ଟାର୍ଟ କରିବା ପ୍ରୋସେସ୍। ଏମିତି ଯେଉଁ ଛୋଟ ଛୋଟ କଟା ହୋଇଥିବା ପିଆଜ ଦେଖନ୍ତୁ, ଏମିତି ନେଇଯିବେ। ସେଥିରେ ଆଉ ଅଦା 1 ଇଞ୍ଚ, ଆଉ ଗୋଟେ 8ରୁ 10 କୋଲା ରସୁଣ, ଆଉ ଟିକେ ଜିରା, ମାନେ ହାଫ୍ ଚାମଚ ଖଣ୍ଡେ ଛୋଟ ଚାମଚରେ ଜିରା ନେବେ, ଆଉ ଟିକେ ଧନିଆ, ଅଳ୍ପ ଧନିଆ ନେବେ, ସେଇ ହାଫ୍ ଚାମଚ ଖଣ୍ଡେ ଧନିଆ ନେବେ। ଆଉ ପାନମଧୁରୀ ଟିକେ ପକାଇବେ। ପାନମଧୁରୀଟା ଖଟାର ବାସ୍ନାଟାକୁ ଟିକେ ବଢ଼େଇ ଦିଏ ବା ଏନହାନ୍ସ କରିଦିଏ। ତ ତାକୁ ଏମିତି ବାଟି ଦେଇକି ଆଣିଦେବେ ଗ୍ରାଇଣ୍ଡିଙ୍ଗ କରିକି। ଦେଖନ୍ତୁ, ପୁରା ଚିକଣ କରିକି ପେଷ୍ଟ କରିଦେବେ। ତାପରେ ଗୋଟେ କଡ଼େଇ ନେବେ, ଚୁଲି ଲଗେଇବା ଆମେ ଏଥର। ତ ଏଥର ଆମେ କଡ଼େଇ ତାତେଇବାକୁ ଦେବା। କଡ଼େଇ ତାତି ଆସିଲେ ଫୁଟଣ କରିବା। ଫୁଟଣ ୟାର ମେଇନ୍ ଜିନିଷ ଫୁଟଣଟା, କାହିଁକିନା ଯେତେ ଫୁଟଣଟା ବାସ୍ନା ହେବ ତ ଏଇ ଯେଉଁ ବରା ପାଇଁ ଯେଉଁ ଟମାଟୋର ଗ୍ରେଭି ଥିବ ସେତେ ବାସ୍ନା ହେଇକି ଭଲ ଲାଗିବ। ତ ତାପରେ ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲଟା ବାସ୍ନାଟାକୁ ଭଲ ବଢ଼ାଏ, ତ ସୋରିଷ ତେଲ ନେଇଛି। ଏଠି ଖାଲି କଡ଼େଇଟା ତାତିଛି କି ନାହିଁ ଚେକ୍ କରିବା ପାଇଁ ଟିକେ ଏଠି ପକାଇଥିଲି। ଏଠି ପଞ୍ଚଫୁଟଣ ନେଇଛି ମୁଁ, ଯେଉଁଟାକି ଫୁଟଣ ହେବ। ଆଉ ପାନମଧୁରୀ ଟିକେ ଅଧିକା ପଡ଼ିବ, ମାନେ ପାନମଧୁରୀଟା ଅଧିକ ମାତ୍ରାରେ ରହିଲେ ଭଲ ବାସ୍ନା ହେବ। ଦେଖନ୍ତୁ, ଏଠି ତେଲ ତାତିଗଲା। ଏଠି ମୁଁ ପଞ୍ଚଫୁଟଣ ପକାଉଛି ଆଉ ଟିକେ ଏକ୍ସଟ୍ରା ପାନମଧୁରୀ, ତା'ର ବାସ୍ନା ଏନହାନ୍ସ କରିବ। ଆଉ ଟିକେ ହେଙ୍ଗୁ ପକାଇବେ ଫୁଟଣରେ। ହେଙ୍ଗୁଟା ଏଇଥିପାଇଁ ଦେହ ପାଇଁ ବି ସ୍ୱାସ୍ଥ୍ୟକର ଆଉ ପେଟ ପାଇଁ ବି ଭଲ, ହଜମ ଶକ୍ତି ବଢ଼ାଏ। ତ ଏଇଠି ମୁଁ 2ଟା ପିଆଜ ନେଇଥିଲି ମିଡ଼ିୟମ୍ ସାଇଜ୍ର, ତାକୁ କାଟିଦେବେ ଏମିତି ଲମ୍ବା ଲମ୍ବା କରିକି। ତାପରେ ଛୋଟ ଛୋଟ କରି କାଟିଦେବେ। ସେଇଟା ଆମେ ଫୁଟଣରେ ପକାଇବା। ଆଉ ଆମେ ଏଥିରେ ଯଦି କଲର୍ ଆଣିବାକୁ ଚାହୁଁଛନ୍ତି ଆପଣମାନେ, ତ ଟିକେ ଚିନି ଦେଇଦେବେ, କଲର୍ଟା ଭଲ ଆସିବ ଗ୍ରେଭିର, ମାନେ ଯେଉଁ ଆମେ ଟମାଟର ଗ୍ରେଭି ତିଆରି କରୁଛେ ସେଇ କଥା କହୁଥିଲି। ତ ୟା ପାଇଁ ଏକ୍ସଟ୍ରା ଫୁଟଣ କହୁଥିଲି ନା, ଫୁଟଣରେ ମୁଁ ଏଇଠି ନେଇଛି ବିରି ଡାଲି, ବୁଟ ଡାଲି, ଭୃସଙ୍ଗ ପତ୍ର, ତା ସହିତ ଟିକେ ଅଦା ରସୁଣ ଛେଚା, ଆଉ ନେଇଛି ମୁଁ କଞ୍ଚା ଲଙ୍କା 4ରୁ 5ଟା ଖଣ୍ଡେ, ଆଉ ଶୁଖିଲା ଲଙ୍କା ବି 3ଟା ଖଣ୍ଡେ ନେଇଛି। ଦେଖନ୍ତୁ, ଏପରି ସବୁ ନେଇଯିବେ। ଆଉ ଆସ୍ତେ ଆସ୍ତେ ବୁଟ ଶୁଖିଲା ଲଙ୍କା ଦେବେ ପ୍ରଥମେ, ତାପରେ ବୁଟ ଡାଲି ଆଉ ଆମର ବିରି ଡାଲି। ବିରି ଡାଲି ମେଇନ୍, ବାସ୍ନା ଭଲ ଲାଗିବ, ତ ସବୁ ପକାଇଦେବେ। ଟିକେ ନାଲି ହେଇ ଆସିଲା ବେଳକୁ ବୁଟ ଡାଲି ଆଉ ବିରି ଡାଲିଟା ତ ସେଇଥିରେ ପକାଇବେ ଆମର ଆଉ ଯେଉଁ ପିଆଜ ଆଉ ଭୃସଙ୍ଗ ପତ୍ର ଯାହା ଥିବ, କଞ୍ଚା ଲଙ୍କା ସବୁ ପକାଇଦେବେ। ଦେଖନ୍ତୁ, ଆସ୍ତେ ଆସ୍ତେ ସବୁ ପକାଇକି ଟିକେ ଭାଜିଦେବେ। ଭାଜିଦେଲା ପରେ ନା ବହୁତ ବଢ଼ିଆ ବାସ୍ନା ଗୋଟେ ଆସିବ। ଆପଣମାନେ ଜାଣିଯିବେ ସେଇ ବାସ୍ନାରୁ ହିଁ ଯେ ଏଇଟା ଫୁଟଣଟା ପ୍ରାୟ ହେଇଗଲା କହିକି। ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ବି, ଏଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ଭଳି କଲର୍ଟେ ଆସିବ। ତ ଏଥିରେ ଏବେ ମୁଁ ପକାଇବି ଟିକେ ଚିନି, ଯେଉଁଟାକି କଲର୍ଟା ସୁନ୍ଦର ଆସିବ। ତ ଏମିତି ପକାଇଦେବେ। ସବୁ ଗୁଡ଼ାକ ମିଶାଇ ଦେଲା ପରେ କିଛି ସମୟ ପିଆଜଟା ଯେତେବେଳେ ଟିକେ ସିଝି ଆସିବ, ସେଥିରେ ଲଙ୍କା ଗୁଣ୍ଡ ଦେବେ।
ଆଉ ହଳଦୀ ଗୁଣ୍ଡ, ଆପଣଙ୍କ ସ୍ୱାଦ ମୁତାବକ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଅଧ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ ଦେବେ, ଯେଉଁଟାକି କଲର୍ ପାଇଁ ସୁନ୍ଦର ଲାଗିବ। ତ ଏହିପରି ଟିକେ ଘାଣ୍ଟି ଦେବେ। ଦେଖନ୍ତୁ, ତାପରେ ଯେଉଁ ଗ୍ରେଭିଟା ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ, ଏ ଯେଉଁ ପେଷ୍ଟଟାକୁ ତ ଏଥିରେ ଢାଳିଦେବା। ତାପରେ ଭଲସେ ମିଶାଇବା ଆଉ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏମିତି ବହଳିଆ ହେଇକି ଥିବ। ସେଥିରେ ଆଉ ପାଣି ପଡ଼ିବ, କାହିଁକିନା ଏତେ ବହଳିଆ ହେଲେ ବରା ଯେତେବେଳେ ପଡ଼ିବ ସୋକେଇକି ତ ପୁରା ଶୁଖିଯିବ। ତ ସେଇଥିପାଇଁ ପୁରା ପାଣି ପାଣି ରହିବ। ତ ଆଉ ଏକ୍ସଟ୍ରା ପାଣି ଦେବା ଏଥିରେ ଆମେ। ଦେଖନ୍ତୁ, ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ମୁଁ ପକେଇଥିଲି ବା ବାଟିଥିଲି, ସେଇଥିରେ ହିଁ ମୁଁ ଏଇଟା ପାଣିଟାକୁ ଭଲସେ ଧୁଆଧୋଇ କରିକି ଦେଇଦେଲି। ଆଉ ବି ଏକ୍ସଟ୍ରା ପାଣି ଦେଲି 2 କପ୍ ଖଣ୍ଡେ, ଦୁଇ ଦୁଇ ମାନେ ପାଖାପାଖି 4 କପ୍ ଖଣ୍ଡେ ମୁଁ ପାଣି ଦେଇଛି। ଆଉ ଏଥର ଫୁଟିବାକୁ ଛାଡ଼ିଦେବା। ଯେତେବେଳେ ଫୁଟି ଆସିବ ଗ୍ରେଭିଟା, ତ ସେଇ ଝୋଳରେ ଆପଣମାନେ ଆପଣଙ୍କ ସ୍ୱାଦ ମୁତାବକ ଲୁଣ ଦେବେ। ମୁଁ ଏଠି ଦେଢ଼ ଚାମଚ ଖଣ୍ଡେ ଲୁଣ ଦେଇଥିଲି। ସାଲ୍ଟଟାକୁ ଏପରି ଦେଇଦେବେ। ତ ଆପଣଙ୍କ ଲୁଣ ଆପଣଙ୍କ ସ୍ୱାଦ ମୁତାବକ ସବୁବେଳେ ଦେବେ। ଆଉ ମିଠା ବି ଯଦି ଚାହିଁବେ ତ ଟିକେ ଆପଣ ମିଠା ବି କରିପାରିବେ, କାରଣ ଏଇଟା ଖଟା ମିଠା ରାଗ ସ୍ପାଇସି ହେଇକି ଗୋଟେ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ହେଇକି। ବୋଧହୁଏ ମୁଁ କାହିଁ ଦେଖିନି ୟୁଟ୍ୟୁବରେ ଏମିତି ଟମାଟୋ ବରା କରିବାର। ହଁ ଦର୍ଶକ ବନ୍ଧୁ, ମୁଁ ଏଠି ଟିକେ ଭୁଲି ଯାଇଛି ଆପଣମାନଙ୍କୁ ଗୋଟେ ଦେଖେଇବାର। ଏଠି ସାମ୍ବାର ପାଉଡ଼ର ପଡ଼ିବ 3ରୁ 4 ଚାମଚ ଖଣ୍ଡେ। ଏଇ ଫୁଟିବା ସମୟରେ ହିଁ ପକାଇବା କଥା, ମୁଁ ଯେଉଁଟାକି ଦେଖେଇନି, ସୋ ସରି। ଆଉ ଏଥର ଆମେ ବରାର ପ୍ରୋସେସ୍ ଆରମ୍ଭ କରିବା। ଯେଉଁ ଏଇ ମୁଁ ସୁଜି ରଖିଥିଲି, ଇଡ଼ଲି ସୁଜିଟାକୁ ଧୋଇକିରି ଯେଉଁ ବତୁରା ହେଇକି ଥିଲା ଘଣ୍ଟାଏ ପୂର୍ବରୁ, ସେଟାକୁ ଭଲସେ ଚିପୁଡ଼ି ଦେବେ। ଆଉ ଯେଉଁ ବାକି ବରା ପାଇଁ ଯେଉଁ ବିରି ବତୁରେଇକି 4-5 ଘଣ୍ଟା ପୂର୍ବରୁ ରଖିଥିଲି, ତ ସେଇଟାକୁ ଭଲସେ ଚିକଣ କରି ବାଟିଦେବେ। ଆଉ ଟିକିଏ ସ୍ୱାଦ ମୁତାବକ ଲୁଣ ଆଉ ହେଙ୍ଗୁ ଦେବେ। ହେଙ୍ଗୁ ବରାରେ ପଡ଼ିଲେ ବହୁତ ବଢ଼ିଆ ବାସ୍ନା ହୁଏ। ଏମିତି ଘାଣ୍ଟି ଦେବେ, ଦୁଇଟା ଯାକ ମିଶେଇକି ଫେଣ୍ଟି ଦେବେ ଆଚ୍ଛେ ମାନେ ଭଲକିରି। ଏହିପରି ଭାବେ ଫେଣ୍ଟିବା ଦ୍ୱାରା ବରାଟା ନରମ ହୋଇଥାଏ ଆଉ ମୁସମୁସିଆ, ଏଇ ଯେଉଁ ସୁଜି ପଡ଼ିଛି ମୁସମୁସିଆ ଲାଗିକି ବହୁତ ବଢ଼ିଆ କ୍ରଞ୍ଚିନେସ୍ ଆସେ ବରାରେ। ତ ଯଦି ବି ଆପଣ ସାଦା ବରା କିମ୍ବା ଦହିବରା କରନ୍ତି, ତ ଏଇ ଟାଇପ୍ର ହିଁ କରିବେ, କାରଣ ଅଏଲ୍ଟା କମ୍ ଅବଜର୍ଭ କରେ ସେଇଥିରେ। ତ ସେଥିପାଇଁ ମୁଁ ସବୁବେଳେ ଏଇ ଟାଇପ୍ର ହିଁ କରେ। ମୋ ମାଆ ବି ଏମିତି ଆଗରୁ କରୁଥିଲେ, ମୁଁ ବି ଏମିତି କରେ। ଦେଖନ୍ତୁ, ତେଲ ତାତିଛି କି ନାହିଁ ଦେଖିବା। ତେଲ ତାତିଗଲାଣି, ମାନେ ଉପରକୁ ଉଠିଗଲେ ଜଣାପଡ଼ିଯିବ ଯେ ତେଲ ତାତି ଯାଇଛି। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ କରିବା। ହାଇ ଫ୍ଲେମ୍ କଲେ ତ କଞ୍ଚା ରହିଯିବ ବରା, ଆଉ ଲୋ ଫ୍ଲେମ୍ରେ କଲେ ତ ଆପଣମାନେ ଜାଣିଛନ୍ତି ବରା ତେଲ ପିଇଯିବ। ତ ସେଇଥିପାଇଁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ମିଡ଼ିୟମ୍ ଫ୍ଲେମ୍ରେ। ତ ମୁଁ ଏପରି ଭାବେ ହାତରେ ପାଣି ନେଇକି ଏମିତି ପକେଇଲି। ମଝିରେ ଗୋଟେ କଣା କରିବାକୁ ଚାହିଁଲେ ଆପଣଙ୍କ ବୁଢ଼ା ଆଙ୍ଗୁଠିରେ ଓଦା କରିକି ରଖିଥିବେ, ସେଇଥିରେ ମାରିଦେଲେ ବରାଟା ଗୋଟିଏ ହାତରେ ହିଁ ଆରାମସେ ହେଇଯିବ। ଯଦି ଚାହିଁବେ ଆପଣ ଦୁଇ ହାତ ସାହାଯ୍ୟରେ ବି କରିପାରିବେ। ଦେଖନ୍ତୁ, ମୋର ଏଇଠି ବରା ତିଆରି ହେଇଗଲା। ଆଉ ବରା ତିଆରି ହେଲା ପରେ ମୁଁ ପୂର୍ବରୁ ହିଁ ପ୍ରସ୍ତୁତ କରି ରଖିଥିଲି। ଗୋଟିଏ ବାଉଲରେ ପାଣି ନେଇଯାଇଥିଲି ଆଉ ସେଥିରେ ଟିକେ ଲୁଣ ଆଉ ଟିକେ ହେଙ୍ଗୁ ମିଶାଇକି ରଖିଥିଲି, ଯେଉଁଟାକି ପକାଇଲା ପରେ ଦେଖନ୍ତୁ, ଏମିତି ପକାଇଦେବେ, ପାଣିଟା ଅବଜର୍ଭ କରିଯିବ ବରା ଆଉ ତେଲ ବି ବାହାରିଯିବ। ତ କିଛି ସମୟ 5ରୁ 10 ମିନିଟ୍ ରଖିଲା ପରେ ବରା ଗୁଡ଼ିକୁ ଚିପୁଡ଼ି ଚିପୁଡ଼ି ବାହାର କରିଦେବେ ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ବରା ଟିକେ ଫୁଲିଗଲା, ସେଥିରୁ ପାଣିଟାକୁ ଚିପୁଡ଼ି ଚିପୁଡ଼ି ବାହାର କରିଦେବେ। ତାପରେ ସେଇଟା ଗୋଟେ ପ୍ଲେଟ୍ରେ ରଖିଦେବେ। ତାପରେ ଆମେ ଯେଉଁ ଗ୍ରେଭି ଯେଉଁ ତିଆରି କରି ରଖିଛେ, ସେଇଥିରେ ଆମେ ପକାଇବା ଏଇ ବରା ଗୁଡ଼ିକୁ। ଏପଟେ ମୁଁ ଅନ୍ୟ ବରା ଗୁଡ଼ିକ ଛାଣୁଛି। ଅନ୍ୟ ବରା ଗୁଡ଼ିକ ଛାଣିବା ସମୟରେ ସେପଟେ ମୁଁ ଯେଉଁ ଚିପୁଡ଼ି ଚିପୁଡ଼ି ଗୋଟେ ପ୍ଲେଟ୍ରେ ରଖିଥିଲି, ଆଉ ଥରେ ଭଲସେ ଚିପୁଡ଼ିକି ସେଇ ଗ୍ରେଭିରେ, ମାନେ ଟମାଟୋ ଗ୍ରେଭିରେ ପକାଇଦେବି। ଦେଖନ୍ତୁ କେତେ ପାଣି ଅଛି, ଆପଣ ଲାଷ୍ଟକୁ ଦେଖିବେ କେମିତି ସୋ କରିଯିବ। ବରା ପଡ଼ିଲା ପରେ ଖାଲି ଚାରୁ ଭଳି ଥିବ ପାଣିଟା। ଆପଣମାନେ ଯଦି ଚାରୁ ଜାଣିଛନ୍ତି ତ ଚାରୁ ଭଳି ଥିବ। ବ୍ରହ୍ମପୁରିଆଙ୍କର ତ ଚାରୁ ଭାରି ପସନ୍ଦ। ଯଦି ଜାଣିଛନ୍ତି ତ ମୋତେ କମେଣ୍ଟ କରିବେ। ତ ଏଇପରି ଥିବ, ସେଇଥିରେ ପକାଇଦେବେ।
ସବୁଗୁଡ଼ିକ ଆସ୍ତେ ଆସ୍ତେ ବରା ଗୁଡ଼ିକ ସବୁ ଛାଣିକିରି ଆଉ ପାଣିରେ ପକେଇକି ସେଥିରୁ 5 ମିନିଟ୍ ପରେ ସୋକ୍ ହେଇଗଲା ପରେ ପାଣିଟା ତ ଚିପୁଡ଼ିକି ବାହାର କରିଦେବେ। ଆଉ ଏଇଠି ଧନିଆ ପତ୍ର ମୁଁ ନେଇଛି, କାଟିକି ଛୋଟ ଛୋଟ କରି ରଖିଛି। ଆଉ ଟିକିଏ ଉଷୁମ କରିଦେବେ ସେଇ ଟାଇମ୍ରେ, ଯେତେବେଳେ ଲାଷ୍ଟକୁ ଯେତେବେଳେ ଆପଣ ସର୍ଭ କରିବା ପୂର୍ବରୁ ଟିକିଏ ଉଷୁମ କରିକି ଧନିଆ ପତ୍ର ଉପରେ ପକାଇବେ। ଆଉ ସାମ୍ବାର ଗୁଣ୍ଡ ଟିକେ ଏମିତି ଛିଞ୍ଚି ଦେବେ। ଛିଞ୍ଚିବା ଦ୍ୱାରା ତା'ର ବାସ୍ନାଟା ଦ୍ୱିଗୁଣିତ କରିଦିଏ, ବହୁତ ଭଲ ଲାଗେ। ତ ଏହିପରି ଆପଣମାନେ କରିଦେବେ। ଆଉ ଲାଷ୍ଟକୁ କଞ୍ଚା ପିଆଜ ଛୋଟ ଛୋଟ କରି କାଟିଥିବେ, ଗୋଟିଏ କିମ୍ବା ଦୁଇଟା, ତ ସେଇଥିରେ ଏମିତି ଉପରେ ପକାଇଦେବେ। ଆଉ ସର୍ଭ କରିବା ସମୟରେ ଆପଣମାନେ ତ କଞ୍ଚା ପିଆଜ ଆଗରୁ ବି ପକାଇଛନ୍ତି, ଆପଣ ଚାହିଁଲେ ପରେ ବି ପକାଇ ପାରିବେ। ତ ଆପଣମାନେ ସର୍ଭ କରିବା ସମୟରେ ଏମିତି ଉପରେ ସେଉ ପକାଇଦେବେ, ତା ଉପରେ କଞ୍ଚା ପିଆଜ ଆଉ ବିଟ୍ ଲୁଣ ବା କଳା ଲୁଣ ଟିକେ ପକାଇଦେବେ, ତ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଆପଣମାନେ ହୋଲିରେ ଏପରି ଆପଣଙ୍କ ସାଙ୍ଗସାଥି, ପରିବାରରେ ଅନ୍ୟମାନଙ୍କୁ ସମସ୍ତଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ରହୁଛି, ଜୟ ଜଗନ୍ନାଥ।